Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ପରୀକ୍ଷା ବହୁତ କମ୍ ଦିନ ରହିଛି। ସେଥିପାଇଁ ତୁମର ଫାର୍ଷ୍ଟ ଏକ୍ଜାମ୍ ଅଛି କ'ଣ ନା MIL, first language Odia ଅଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ MCQ question ନେଇକି ଆସିଛି। ପ୍ରାକ୍ଟିସ୍ ପିଲାମାନେ କରିନିଅ। ତୁମମାନଙ୍କର ଦେଖ କେତୋଟି MCQ, 50 mark MCQ ପଡ଼ୁଛି, 50 ମାର୍କ ଅବଜେକ୍ଟିଭ୍ ପଡ଼ୁଛି। ତ ଦେଖ ପିଲାମାନେ, ତୁମମାନଙ୍କର କେତୋଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ ତୁମର ଠିକ୍ ଅଛି, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଏଇଭଳି ଭିଡ଼ିଓ ପିଲାମାନେ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ନଦୀ ଜଳ ନା ଝରଣା ଜଳ ନା ସମୁଦ୍ର ଜଳ ନା ବର୍ଷା ଜଳ? ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ସମୁଦ୍ର ଜଳ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର କ୍ୱେଶ୍ଚନ୍, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଜନ୍ମେଜୟ ପରିଡ଼ା ନା ସିଦ୍ଧେଶ୍ୱର ପରିଡ଼ା ନା ସିଦ୍ଧିଦତ୍ତ ପରିଡ଼ା ନା ଶିବଦତ୍ତ ପରିଡ଼ା? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା option B, Siddheswar Parida. Next question ଦେଖ କ'ଣ ଦେଇଛି ନା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଓ ସୁପୁତ୍ର ନା ବୀର ଯୋଦ୍ଧା ନା ଯୋଗୀ ଋଷି ନା ପର୍ବତ? ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ମହାନ କବି ଓ ସୁପୁତ୍ର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା, କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ରାବଣ ନା ରାମଚନ୍ଦ୍ର ନା ବରୁଣ ନା ଶୁକସାରଣ? ପିଲାମାନେ, ଆନ୍ସର୍ କ'ଣ ହେବ ନା ଅପସନ୍ ବି, ରାମଚନ୍ଦ୍ରକୁ ବିଭୂତିଭୂଷଣ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, କିଏ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ? ରାଧାନାଥ ରାୟ ନା ମଧୁସୂଦନ ରାଓ ନା ବଳଦେବ ରାଓ ରଥ ନା ଉପେନ୍ଦ୍ର ଭଞ୍ଜ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ବଳଦେବ ରଥ। ନେକ୍ସଟ କ୍ୱେଶ୍ଚନ୍, ପଠିତ କବିତାରେ ରାଘବ କାହାକୁ କୁହାଯାଇଛି? ରାଘବ କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ କାହା ପରି କମ୍ପିଲେ? ବରଡ଼ା ପତ୍ର ନା କଦଳୀ ପତ୍ର ନା ଆମ୍ବ ପତ୍ର ନା ବରପତ୍ର? ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ବି, କଦଳୀ ପତ୍ର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା, ଭୀମଙ୍କର କେତୋଟି ରଡ଼ି ସହିବେ ବୋଲି ଦୁର୍ଯ୍ୟୋଧନ ଲକ୍ଷ୍ମୀ ନିକଟରେ ପ୍ରତିଜ୍ଞା କରିଥିଲେ? ତିନୋଟି ରଡ଼ି ନା ଚାରିଟି ରଡ଼ି ନା ପାଞ୍ଚଟି ରଡ଼ି ନା ଛଅଟି ରଡ଼ି? ଆନ୍ସର୍ କ'ଣ ହେବ? ଅପସନ୍ ଡି, ଛଅଟି ରଡ଼ି। ନେକ୍ସଟ କ୍ୱେଶ୍ଚନ୍, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? କ'ଣ ପ୍ରଚାର କରେ ପିଲାମାନେ? ଅପସନ୍ ଡି, ନିଶିଦିନି ପ୍ରଭାବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିବାକୁ କୁଶଶଯ୍ୟାରେ ଶୟନ କଲେ? ବ୍ରହ୍ମା ନା ବିଷ୍ଣୁ ନା କୁବେର ନା ବରୁଣ? ଆନ୍ସର୍ ହେବ option D, Varun. Next question, Lalmohan ଦାସଙ୍କ ଘର କେଉଁଠାରେ? ବାଲେଶ୍ୱର ରେମୁଣାରେ ନା ବାଲେଶ୍ୱର ଜଳେଶ୍ୱରରେ ନା ବାଲେଶ୍ୱର ସୁନାହଟାରେ ନା ବାଲେଶ୍ୱର ଚାନ୍ଦିପୁରରେ? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ସି, ବାଲେଶ୍ୱର ସୁନାହଟାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ପିଲାମାନେ, ଅପସନ୍ କ'ଣ ହେଇଯିବ? ଅପସନ୍ ଏ, ବ୍ରଜସୁନ୍ଦର ଦାସ। ତାପରେ ଚାଲ ପିଲାମାନେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର, 14 ନମ୍ବର, 13 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର ନା option D, Gopabandhu Das. Next question, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? କିଏ ପିଲାମାନେ? ଶରତ କୁମାର ମହାନ୍ତି ନା ଗୋଲକ ବିହାରୀ ଧଳ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନା ବଂଶୀଧର ସାମନ୍ତରାୟ? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option C, Krishnachandra Panigrahi. Next question ପିଲାମାନେ କ'ଣ ଦେଇଛି ନା, ଏଟଲାସ୍ କାହାର ଦେବତା ଅଟନ୍ତି? ଗ୍ରୀସୀୟ ନା ମିଶରୀୟ ନା ଭାରତୀୟ ନା ୟୁରୋପୀୟ? ଆନ୍ସର୍ କ'ଣ ହେବ ନା ଗ୍ରୀସୀୟ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା, ଜନ୍ମଭୂମି ପ୍ରବନ୍ଧରେ ତାଙ୍କୁ ଗ୍ରାମର ଶିଶୁମାନେ କିପରି ଚାହାନ୍ତି ବୋଲି ଲେଖକ କହିଛନ୍ତି? କିପରି ପିଲାମାନେ? ନା ଅପସନ୍ ସି, ଆମେରିକାରୁ ଆସିଥିବା ଜିରାଫ ବା ଜେବ୍ରା ପରି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ଗୋପପୁରରେ ଶ୍ରୀକୃଷ୍ଣଙ୍କ ଚର୍ମ ପାଦୁକା କାହିଁକି କଠିନ ହୋଇଯାଉଥିଲା?
କାହିଁକି ପିଲାମାନେ? ନା ସିଏ ଗୋଚାରଣ ଦ୍ୱାରା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ସଭ୍ୟତାର ନିରୂପଣ ସାଧନ କ'ଣ? ପରୀକ୍ଷଣ ନା ବିଜ୍ଞାନ ନା ସଭ୍ୟତା ନା ବୈଷୟିକ ଉନ୍ନତି? ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ଆର୍ଥିକ ଉନ୍ନତି ନା ମାନବର ସର୍ବାଙ୍ଗୀନ ଉନ୍ନତି ନା ଶାରୀରିକ ଉନ୍ନତି ନା ନୈତିକ ଉନ୍ନତି? ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ମାନବର ସର୍ବାଙ୍ଗୀନ ଉନ୍ନତି। ନେକ୍ସଟ କ୍ୱେଶ୍ଚନ୍, ତୁଙ୍ଗ ହିମାଳୟରେ କ'ଣ ହୋଇ ରହିନାହିଁ? କ'ଣ ହୋଇ ରହିନାହିଁ ପିଲାମାନେ? ନା ଅପସନ୍ ସି, ଦୁରୂହ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଦାମରେ କେତେ ବର୍ଷ ଧରି କାଠ ଗଡ଼ିଟି ପଡ଼ି ରହିଥିଲା? କେତେ ବର୍ଷ ପିଲାମାନେ? ଅପସନ୍ ଏ, 2 ବର୍ଷ ଧରି। ନେକ୍ସଟ କ୍ୱେଶ୍ଚନ୍, କାହାକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ? କାହାକୁ ପିଲାମାନେ? ନା ମୂର୍ଖକୁ। ତାପରେ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍, ରୁଟି ଉପରେ କିଏ ବୁଲି ଯାଇଥିଲେ? କିଏ ପିଲାମାନେ? ନା ଅସରପା। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଛନ୍ତି? ରାଜା ନା ରାଣୀ ନା ରାଜଜେମା ନା ଅଙ୍ଗଦ ଚୌଧୁରୀ? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଅଙ୍ଗଦ ଚୌଧୁରୀ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ଶିଳାଲେଖରେ ରନ୍ଧନଶାଳାରେ କେଉଁ ମାଂସ ରନ୍ଧନ କରାଯାଇ ପାରିବ ବୋଲି ଉଲ୍ଲେଖ ଅଛି? କୁକୁଡ଼ା ନା ବତକ ନା ମୟୂର ନା ହଂସ? 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମୟୂର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ମହାରାଜା କାହା ଉପରେ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଥିଲେ? ରାଜଜେମା ନା ରାଣୀ ନା ମନ୍ତ୍ରୀ ନା ମହାମନ୍ତ୍ରୀ? 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ରାଜଜେମା। ନେକ୍ସଟ କ୍ୱେଶ୍ଚନ୍, ଚାଉଳ ବଜାରରେ କ'ଣ ପାଇବାକୁ ପ୍ରୀତି ଭୁଲି ଯାଉଥିଲେ? ତେଲ ନା ଲୁଣ ନା ପିଆଜ ନା ହଳଦୀ? 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲୁଣ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ, ପଚା ସିଟ୍ରୁ କ'ଣ ଆଣିବା ପାଇଁ ମହାପାତ୍ର ବାବୁଙ୍କୁ ବେବି କହିଥିଲେ? ବେବି କହିଲେ। ପିଲାମାନେ, ଆନ୍ସର୍ କ'ଣ ହେବ? ଅପସନ୍ ଡି, ବ୍ୟାଗ୍ ଓ ଟାୱେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପାଖରେ ପ୍ରୀତି କ'ଣ ବନ୍ଧା ରଖିବାକୁ କହିଲେ? କାନଫୁଲ ନା ହାର ନା କାଚ ପଟେ ନା ମୁଦି? ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, କାଚ ପଟେ ରଖିବାକୁ କହିଲେ। କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପ୍ରୀତି ନା ବେବି ନା ପୂରବୀ ନା ସୁବ୍ରତ? ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରୀତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା ଶୁଦ୍ଧ ପଦଟି ଚିହ୍ନାଅ, ଶୁଦ୍ଧ ପଦଟି ଚିହ୍ନେଇବ ହେଲା। କ'ଣ ଅଛି ପିଲାମାନେ? ନା ଅପସନ୍ ବି, ଯେଉଁଟାକି ଦେଇଛି ନିର୍ଜନ ଶୁଦ୍ଧ ପଦଟି ଅଛି। ନେକ୍ସଟ କ୍ୱେଶ୍ଚନ୍, କହି ବୋଲି ପରେ ଯେ ପଚା ଡେସ୍ ବିକେ ସେ ଶୂନ୍ୟ ପଦଟି ପୂରଣ କର। ପିଲାମାନେ, କ'ଣ ହେବ ଆନ୍ସର୍? ନା ଚିଙ୍ଗୁଡ଼ି। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? କେଉଁଠାରେ ବସେ ପିଲାମାନେ? ନା ଅପସନ୍ ଡି, ଆରମ୍ଭରେ ବା ଶେଷରେ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଏ, ଆକାଂକ୍ଷା। ହେଲା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଅପସନ୍ ଡି, ଆସକ୍ତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ଦ୍ୱିକର୍ମ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? କେଉଁଠାରେ ବସେ? ନା ଅପସନ୍ ସି, ଗୌଣ କର୍ମ ପରେ ପିଲାମାନେ ବସେ। ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 37 ନମ୍ବର କ୍ୱେଶ୍ଚନ୍, ସଂଯୋଜକ ଅବ୍ୟୟ ପଦଗୁଡ଼ିକ ସାଧାରଣତଃ କେଉଁ ବାକ୍ୟ ଗଠନରେ ସହାୟତା କରିଥାନ୍ତି? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ପିଲାମାନେ, 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯୌଗିକ। ଅପସନ୍ ବି, ଯୌଗିକ। ନେକ୍ସଟ କ୍ୱେଶ୍ଚନ୍, ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? କେତୋଟି ଥାଏ ପିଲାମାନେ? ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍, ଦମ୍ପତି ଆଜି ଆସିବେ ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପ କରାଯାଇଛି? କାହା ଦ୍ୱାରା ପିଲାମାନେ? ଅପସନ୍ ସି, ସମାସ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ମା ରାନ୍ଧୁଛନ୍ତି, ଏହା କେଉଁ ବାଚ୍ୟ? ପିଲାମାନେ, ଏଇଟା କେଉଁ ବାଚ୍ୟ? ନା ଅପସନ୍ ଡି, କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚନ୍, ଦାନ ଏଠାରେ ନ ଣ ହୋଇନାହିଁ କାହିଁକି?
ପିଲାମାନେ, କାହିଁକି ହେଇନି ନା ଅପସନ୍ ବି, ଆ ପରେ ନ ଥିବାରୁ। ହେଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଜ ଇ ର ନ ଏଟାର ଗଠନ ରୂପଟି କ'ଣ ପିଲାମାନେ ହେବ? କ'ଣ ହେବ ନା ଅପସନ୍ ସି, ଜୀର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଭାଷଣ ଏଠାରେ ଣ ନ ଣ ହୋଇଛି କାହିଁକି? କାହିଁକି ହେଇଛି ନା ସ ପରେ ନ ଥିବାରୁ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ? କେଉଁଟି ଶୁଦ୍ଧ ପିଲାମାନେ? ନା ଅପସନ୍ ଡି, ତ୍ରିଭୁଜଟି ଶୁଦ୍ଧ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଗର ବ୍ୟବଧାନ ଥିଲେ ନ ଓ ନର ଣ ହୁଏ? ଅପସନ୍ ଏ, କ ବର୍ଗ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା ଜନତାମାନଙ୍କର ଡେସ୍ ଏହା କି ପ୍ରକାର ଅଶୁଦ୍ଧି? କି ପ୍ରକାର ପିଲାମାନେ? ଅପସନ୍ ସି, ବଚନଗତ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ ପିଲାମାନେ କ'ଣ ଦେଇଛି ନା ଅପସନ୍ ବି, ଅପଦସ୍ଥଟି ଶୁଦ୍ଧ ବାଛ ହେବ। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଦୋଷୀ ଏହା କି ପ୍ରକାର ଅଶୁଦ୍ଧି ପିଲାମାନେ? ନା ଅପସନ୍ ଏ, ସମାସଗତ ଅଶୁଦ୍ଧି। ତାପରେ ଦେଖ, ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଅଛି। କେଉଁ ଶବ୍ଦର ସ ଦନ୍ତେଶ ମୂର୍ଦ୍ଧନ୍ୟ ହୁଏ ନାହିଁ? କେଉଁଠି ନା ଅପସନ୍ ଡି, ଦେଶଜ ବୈଦେଶିକରେ। ମନେ ରଖ ପିଲାମାନେ, ଧୂଳିସାତ ଏଠାରେ ସ ସଟି ହେନାଇ କାହିଁକି? ପିଲାମାନେ, 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ସି, ସତ୍ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ। ପିଲାମାନେ, ଏଠି ସରିଯାଇଛି 50ଟି ଅବଜେକ୍ଟିଭ କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ସେ ବି ଯେମିତି ଭିଡ଼ିଓଟି ଦେଖି ତାଙ୍କୁ ହେଲ୍ପଫୁଲ୍ ହେବ। ପିଲାମାନେ, ରହିଲି। ଆଉ କିଛି ପିଲାମାନେ ଭିଡ଼ିଓଟିକୁ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖ। ଏଇଭଳି ଭିଡ଼ିଓ ପିଲାମାନେ ଚ୍ୟାନେଲରେ ଅପଲୋଡ଼ ହେବ। Thank you ପିଲାମାନେ, see for next video.